ଆଲୋ ଏ ପୂଜା, ତୋର କଣ କିଛି କାମ ଧନ୍ଦା ନାହିଁ? ସକାଳୁ ପ୍ରହର ଦେଖୁଛୁ, ସେଇ ଫୋନଟାକୁ ଧରିକି ଖାଲି ଦାନ୍ତଟା ଦେଖଉଛି। ଆରେ ମା, ତୁ ରହ ଟିକେ। ତୁ ନିଜେ ଦେଖୁନୁ, ଇନଷ୍ଟାଗ୍ରାମରେ ଏମିତି ରିଲ୍ ଆସୁଛି ଯେ ତୁ ଦେଖିଲେ ତୁ ବି ହସି ପକେଇବୁ। ହେ, ମୋର ସେ ହସିବା ଫସିବା ଦରକାର ନାହିଁ। ତୁ ଖାଲି ଶାଶୁ ଘରକୁ ଯା, ସେମାନେ ତତେ ଖାଇବାକୁ ଦେବେନି ତ ଖାଲି ଲାଇକ୍ ଆଉ କମେଣ୍ଟ ଦେବେ। ବୁଝିଲୁ ମା, ତୁ ଆଉ ସେ ପୁରୁଣା କାଳିଆ କଥା କହନି। ଏବେ ସମସ୍ତେ ଡିଜିଟାଲ ହେଇଗଲେଣି। ତୋ ଭଳିଆ କେହି ପୁରୁଣା କାଳିଆ ହେଇକି ନାହାନ୍ତି। ଆଚ୍ଛା ରହ, ଆଜି ଖାଲି ତୋ ବାପା ଆସନ୍ତୁ, ତୋ ଡିଜିଟାଲ ଗିରି ଛଡୁଛି। କହିଲା କଣ ନା ଡିଜିଟାଲ। କାଲି ସେମିତି କଣ ଗୋଟେ ଫୋନ ଦେଖି ରୋଷେଇ କଲା ଯେ ତରକାରୀଟା କେତେରେ ପିତା କରି ପକେଇଲା। ଆକ୍ଚୁଆଲି ମା, କଥା କଣ କି, ସେଇଟା ମୁଁ ଭୁଲରେ ଲୁଣ ଜାଗାରେ ଚିନି ପକେଇ ଦେଇଥିଲି, ସେଇ ପାଇଁ ତରକାରୀଟା ଖରାପ ହେଇଗଲା। ଭଲ ହେଇଛି, ପାଖରେ ମା ଥାଉ ତ ପିଲାଟି ଫୋନ ଦେଖିକି ରୋଷେଇ ଶିଖୁଛି। ଆଚ୍ଛା, କାଲି ଯଦି କେହି ତତେ କହିବେ, "ଆରେ ମା, ତୋ ଦେହଟା କେମିତି ଅଛି?" ତାହେଲେ ତ ତୁ ଗୁଗଲ ସର୍ଚ୍ଚ କରି କହିବୁ, "Uncle, I am feeling 50% happy and 50% bad." ହଁ ନା? ଆରେ ବାह ମା, ତୁ ତ ମସ୍ତ ରହି ରହି ପୁରା ଡିଜିଟାଲ ହେଇଗଲୁଣି, ବାह! ହେ ରକ୍ତ ଅପଡେଟ୍, ତୁ ଯା, ନାନୀ ବାହାଘର ପାଇଁ ମୋ ପାଇଁ ଫ୍ଲିପକାର୍ଟରୁ ଶାଢୀ ଅର୍ଡର କରିଦେବୁ, ମୁଁ ପିନ୍ଧିକି ଯିବି। ଅପଡେଟ୍।